ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ଗୁହାରି। ଆଜି ହେଲା ଶନିବାର ଆଉ 30 ତାରିଖ। ମୋର୍ ବ୍ଲଗ୍କେ ଦେଖୁନ୍। ଆଜି ମୁଇଁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାମି। ସେଟା ମୁଇଁ ଗୋଟେ ବ୍ଲଗ୍ରୁ, ଜଣଙ୍କର ଚ୍ୟାନେଲ୍ରୁ ଦେଖିଛେଁ, ଖାନା ଗରମା ଗରମ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଛେଁ ସେ ଭିଡ଼ିଓଟା। ଏଥିର୍ଲାଗି ମୋତେ ଭଲ୍ ଲାଗ୍ଲା କି ଘରେ ଥିବା ସାମାନରେ ସବୁ କରାଯାଏସି ଆଉ କମ୍ କମ୍ କରାଯାଏସି। ଥରେ ଆଲୁ ପରଟା ଦେଖିଥିଲି ଯେ ମାତ୍ର 3ଟା ପରଟାର ରେସିପି ସବୁ ବତେଇଥିଲେ ଆଉ ଘରେ ଥିଲା ସାମାନ, ସେଥିର୍ଲାଗି କମ୍ କମ୍ ସାମାନ ଛୋଟ୍ ପରିବାର କରିପାର୍ମା ବୋଲେ ସେଥିର୍ଲାଗି ମୋତେ ବହୁତ ପସନ୍ଦ ଲାଗ୍ସି। ଆର୍ ମୁଇଁ ଯାହା ବି କର୍ସି ସବୁ ବହୁତ ଟେଷ୍ଟି ଲାଗ୍ସି। କେନ୍ ସାମାନଟେ ବାହାରକେ ଆନି ଯିବାର୍ ନାଇଁ ପଡ଼େ, ହେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ଆଜି ଦେଖୁନ୍, ମୁଇଁ ଘରର୍ ଚୁଟୁର୍ ମୁଟୁର୍ ଯାହା କାମ୍ କରିଦେସି ଆର୍ ତାପରେ ମୁଇଁ ସେଟା ଦେଖାମି। ଦେଖୁନ୍, ବହୁତ ବଢ଼ିଆ ଲାଗିଛେ। ଥରେ ସେଟା ଆପଣମାନେ ଟ୍ରାଏ କରିବେ। ମୁଇଁ ତ ସେଟା ଦେଖିକରି ଟ୍ରାଏ କରିଛେଁ ଆର୍ ଭଲ୍ ଲାଗିଛେ ଯେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ, ଆପଣମାନେ ବି କରିବେ। ଇଟା ସକାଲର୍ ମୁଇଁ ବ୍ରେକଫାଷ୍ଟଟା ଇଟା ବନେଇଛେଁ। ଦେଖୁନ୍, ଲକି ଆଉ କଲା ଚନାକେ ମୁଇଁ ସନ୍ତଲା ବନେଇ ଦେଇଛେଁ ଜିରା ଗୁଣ୍ଡ ଦେଇକରି, ଆଉ ଶୁଖା ରୁଟି ବନେଇ ଦେଇଛେଁ। ଆଜି ଶୁଖା ରୁଟି ଆଉ ସନ୍ତଲା ତରକାରୀ ଆମେ ସକାଲେ ଜଲଖିଆ ଖାଇଛୁଁ। ତାର୍ପରେ ରନ୍ଧାବଢ଼ା ତ ହେବା ଏକା ହେବା। ରନ୍ଧାବଢ଼ା ବେଲେ ଦେଖୁନ୍, ମୁଇଁ ସେଟା କରିଛେଁ। ଯାହା ଟିକେ ଟାକେ ବି ମୁଇଁ ନାଇଁ ଛାଡ଼ି, ସବୁ ଠିକ୍ଠାକ୍ ଭାବେ। ଖାଲି କାଶ୍ମୀରୀ ଲାଲ ମିର୍ଚି ଯେନ୍ ଦେଖେଇଥିଲି, ମୁଇଁ ସେ ଜାଗାରେ ସାଧା ମିର୍ଚା ଦେଖେଇଛେଁ। କାଁ କରି ବେଲେ ଆମେ ବାହାରର୍ ସାମାନ ତ ନାଇଁ ଆନୁ ଆର୍ ମୁଇଁ କେନୁ ପାଏମି? ଯେନ୍ଟା କର୍ସୁଁ ଆମେ ଘରେ କର୍ସୁଁ। ସେଟା ମାନେ ଦେଖ୍ବେ ଆର୍ ଆପଣମାନେ ବି ଥରେ କର୍ବେ ଆଉ ମତେ ବି କମେଣ୍ଟରେ କହେବେ। ଦେଖୁନ୍, ଇଟା କଲା ଚନାକେ ଆଉ ଲକିକେ ମୁଇଁ ସନ୍ତଲି କରି ଇଟା ବନେଇଥିଲି। ଦେଖୁନ୍, ବହୁତ ବଢ଼ିଆ ଲାଗିଥିଲା। ମୁଇଁ ପ୍ରାୟ ୟୁଟ୍ୟୁବ୍ ଭଉଣୀମାନଙ୍କର୍ଟା ଦେଖ୍ସି ଆଉ ମୁଇଁ ନିଜେ ଟ୍ରାଏ କର୍ସି। ଭଲ୍ ଲାଗଲେ ସମସ୍ତଙ୍କୁ କହେସି ଆଉ ଭଲ୍ ଲାଗ୍ସି ହିଁ ଲାଗ୍ସି ଏକା। ମୁଇଁ ତ କେବେ ବି ୟୁଟ୍ୟୁବ୍ରୁ ଦେଖ୍ଲାଟା କଲାଟା ଖରାପ୍ ନାଇଁ ଲାଗ୍ବାର୍ ତାଲ୍। ଆର୍ ଖରାପ୍ ଲାଗଲେ କାଁ ହେଲା ଯେ ଭଉଣୀମାନେ ହେଲେ ଛାଡ଼ବେ? ସେମାନେ ବି ନିଜେ ସବୁ କର୍ସନ୍, ନିଜେ ପହେଲା ଟେଷ୍ଟ କର୍ସନ୍, ଭଲ୍ ଲାଗଲେ ଛାଡ଼୍ସନ୍। ଆଉ କିଏ ବି ଖରାପ୍ ଲାଗଲେ ନାଇଁ ଛାଡ଼ି। ଦେଖୁନ୍, ଇଟା ମୁଇଁ ଘି ଟିକେ କରିଛେଁ। ସମସ୍ତେ ଆଘ ପହେଲା ନିଜେ ଘରେ କର୍ସନ୍, ଖାଏସନ୍, ତାପରେ ଭଲ୍ ଲାଗଲେ ଆପଣମାନଙ୍କର୍ ପାସ୍କେ ପହୁଞ୍ଚାସନ୍। ଭଲ୍ ନାଇଁ ଲାଗଲେ ନାଇଁ କରନ୍। କାଁ ହେଲା ଯେ ପହୁଞ୍ଚେଇ ଯିବେ ଆର୍ କରିଯିବେ ଆର୍ ଲୋକଙ୍କୁ ହଇରାଣ କରିବେ? ବହୁତ ବଢ଼ିଆ ଲାଗିଛେ, ଦେଖୁନ୍। ମୁନଗା ତରକାରୀ ସବୁଦିନେ ମୁଇଁ ରାନ୍ଧୁଛେଁ। ସୁର୍ଷୋ ଦେଇକରି ରାନ୍ଧୁଛେଁ, ଆଲୁ, ମୁନଗା, ବରି, ବାଇଗନ୍ ବି ରାନ୍ଧୁଛେଁ ସବୁଦିନେ। କିନ୍ତୁ ଆଜି ମତେ ଗୋଟେ ଅଲଗା ଟାଇପ୍ର ମୁଇଁ ରାନ୍ଧିଛେଁ। ଦେଖୁନ୍, ଏଇଟା ମୁଇଁ ଏନ୍ତା କରି ରାନ୍ଧି ଦେଇଛେଁ ଯେ ପୁରା ମୋଟା ହେଇଛେ। ଦାଏଲ୍ ତରକାରୀ କିଛିର ଦରକାର ନାଇଁ। ଦେଖୁନ୍, ଏଇଟା ମୁନଗା ଆଉ ଗୋଟେ ଆଲୁ, ଦୁଇଟା ଟମାଟୋ, ସେଥିର୍ଲାଗି ଗୋଟେ ମସଲା, ଅଧା ଚାମଚ ଜିରା, ଅଧା ଚାମଚ ଧନିଆ, ଆଉ ତାପରେ ଅଦା ଖଣ୍ଡେ ଆଉ ଗୁଟେ ମୁଡ଼ା ତାର୍ ମାନେ ଲେସୁନ୍ଟା ଅଛି। ଚୁପା ଛଡ଼େଇ କରି ଦେଲେ ବି ହେବା, ନାଇଁ ଦେଲେ ବି ହେବା। କାଶ୍ମୀରୀ ମିର୍ଚା ଏଥି ୟୁଜ୍ କରବାର୍ କଥା, କିନ୍ତୁ ଆମେ ନାଇଁ ହେନ୍ତା ଗୁଣ୍ଡ ମାନେ ବେଶୀ ଟିକେ ୟୁଜ୍ କରୁ, ସେଥିର୍ଲାଗି ମୁଇଁ ଦୁଇ ତିନିଟା ମିର୍ଚା ଦେଇ ଦେଇଛେଁ ଆଉ ସେଟାକେ ବଢ଼ିଆ ପେଷ୍ଟଟେ ବନେଇ ଦେଇଛେଁ। ଦେଖୁନ୍, ଆଲୁକେ ଲମ୍ବା ଲମ୍ବା କରି କାଟ୍ଲେ, ମୁନଗା ଯେନ୍ତା ଅଛେ ହେନ୍ତା କାଟ୍ଲେ ସୁନ୍ଦର ଲାଗ୍ବା। ଦେଖ୍ବାର୍ ଲାଗି ସୁନ୍ଦର ଲାଗଲେ ଖାଏବାର୍ ଲାଗି ବି ଆପେ ଭଲ୍ ଲାଗ୍ସି। ଦେଖୁନ୍, ଏଟାକେ ପୁରା 40% ଏଥିରେ ଭାଜିଦେବେ। ଆଲୁଟା କାଁ ହେସି କି ବେଶୀ ଟାଇମ୍ ନେସି ଭାଜବାର୍ ଲାଗି ଆଉ ମୁନଗାଟା ଟିକେ ଜଲ୍ଦି ହେଇଯାଏସି। ତା ଏଇଟା 40ରୁ 50% ତେଲେ ଭାଜି ହେଇଯିବା। କେଭେ ମୁନଗାକେ ଭାଜସନ୍ ବୋଲି ମୁଇଁ ନାଇଁ ଜାନିଥାଇ, କିନ୍ତୁ ଆଜି ମୁଇଁ ଭାଜି କରି କରୁଛେଁ। ଦେଖୁନ୍, ଆଉ ଯେକୌଣସି କଷା ଆଇଟମ୍ କରବେ ବୋଇଲେ କଷିକରି କଲେ ସେ ପରିବା ହଉ କି ଯାହା ବି ହଉ, ସେଟାକେ ଟିକେ ତେଲେ ଭାଜି ଦେଲେ ଭଲ୍ ଲାଗ୍ସି। ଆମେ ଯଦି ଟେଷ୍ଟି ଖାଏମା, ପରିଶ୍ରମ ବି ତ ଆମକୁ କରବାର୍ ପଡ଼ବା। ଇ ଆଇଟମ୍ଟା ମୁଇଁ ସୁର୍ଷୋ ତେଲରେ କରିଛେଁ। ଦେଖୁନ୍, ଏଇଟା ପହେଲା ସୁର୍ଷୋ ଅଧା ଚାମଚ, ଜିରା ଅଧା ଚାମଚ ଦେଇକରି ତାପରେ ତେଜପତରଟେ ମୁଇଁ ଦେଇ ଦେଇଛେଁ। ଦେଖୁନ୍, ତାପରେ ପିଆଜ ଗୁଟେ ବଡ଼ଟା ଗୁଟେ କୁଟ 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 କରି କାଟି ଦେଇକରି ଦେଇଛେଁ। ଏଇଟା ଅତିଶୟ ବି ଲାଲ ହେବାର୍ ତକ୍ ଭାଜବାର୍ ଦରକାର ନାଇଁନ। ଦେଖୁନ୍, ଇ ଆଇଟମ୍ରେ ଯଦି ମସଲା, ପିଆଜ ଇସବୁ ଯଦି ପୁଡ଼େଇ ଦେଲେ ସବୁ ବିଗିଡ଼ି ଯିବା। ଯଦି ପୁଡ଼ିଗଲା ବୋଇଲେ ଆଉ କିଛି ବି ଭଲ୍ ନାଇଁ ଲାଗେ, ତାର୍ ବାସ୍ନା ଆଏସି। ଏଇଟା ଦେଖୁନ୍, ଭାଜି ହେଇଗଲା, ଟିକେ କଲର୍ ଚେଞ୍ଜ ହେଇଗଲେ ଏଥର ମୁଇଁ କାଁ କର୍ମି, ସେ ବଟା ମସଲାକେ ଦେଇଦେମା। ଦେଖୁନ୍, ଯେହେତୁ ମୁଇଁ ମିର୍ଚାଟା ଦେଇଛେଁ, ମସଲା ଲାଲ୍ ଦିଶୁଛି, ଟିକେ ଲାଲ୍ ଦିଶୁଛି। ଏଇଟା କଲର୍ ଚେଞ୍ଜ ହେବାର୍ ତକ୍, ତେଲ୍ ଛାଡ଼ବାର୍ ତକ୍ ଆମକୁ ଭାଜବା। ତାର୍ ମାନେ ନୁହେଁ ସେ ଅତିଶୟ ଭାଜମା, ସେତେ ବି ନାଇଁ। ଘରେ ଯାହା ମସଲା ଅଛେ ମୁଇଁ ସେଥିରେ ଏଇଟା କରିଛେଁ। ଆଉ ବାହାରର୍ ମସଲା ବିଲକୁଲ ମୁଇଁ ବ୍ୟବହାର ନାଇଁ କରି। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଦେଇ। ଦେଖୁନ୍, ଏଇଟା ହଳଦୀ ପାଉଡ଼ର, ତାପରେ ନୁନ୍ ଦେଇ ଦେଇଛେଁ। ଇ ଜାଗାରେ କାଶ୍ମୀରୀ ମିର୍ଚା ଦେବାର୍ କଥା ମୁଇଁ ଦେଖିଥିଲି ସେ ଭିଡ଼ିଓରେ, କିନ୍ତୁ ମୁଇଁ କାଶ୍ମୀରୀ ମିର୍ଚା ଏଥିର୍ଲାଗି ନାଇଁ ଦେଇକିରି ମୁଇଁ ଲାଲ୍ ମିର୍ଚା ବାଟିଛେଁ। ଦେଖୁନ୍, ଇ ଜାଗାରେ ଟମାଟୋ ଦେଇଦେମା। ଟମାଟୋ ଦେଇଦେଲେ ବଡ଼ ବଢ଼ିଆ ସୁନ୍ଦର ଇନ ସିଝିଯିବା। ବଡ଼ ବଡ଼ ସାଇଜ୍ କରିବେ, ଯେନ୍ତା ଦେଖାଯିବା ତରକାରୀରେ ସୁନ୍ଦର ଲାଗ୍ବା। ବଡ଼ ବଡ଼ ସାଇଜ୍ କରାହେବା, ତାର୍ ମାନେ ବଡ଼ ଗୁଟେ ଟମାଟୋକେ 8 ପିସ୍ କରାହେବା। ଦେଖୁନ୍, ଭାଜି ହେଇଯିବା, ଢାପି ଢାପି ଟିକେ ଭାଜି। ଦେଖୁନ୍, ତେଲ୍ ଛାଡ଼ିଗଲା, କଲର୍ ଚେଞ୍ଜ ହେଇଗଲା, ମସଲାର କଲର୍ ଚେଞ୍ଜ ହେଇଗଲା। ଦେଖୁନ୍, ସବୁ ଦେଖାଯାଉଛି। ଏବେ ଆମେ ମୁନଗା ଆଉ ଆଲୁକେ ପକେଇଦେମା। ଇତାର୍ ସାଙ୍ଗେ ବି ଟିକେ 1ରୁ 2 ମିନିଟ୍ ଭାଜିଦେମା, ଢାପି ଢାପି ଟିକେ ଭାଜିଦେମା। ଆଉ ତାପରେ ଏଥିରେ ଗରମ ପାନି ବି ଦେବାର୍ ଦରକାର ନାଇଁନ, ସାଧାରଣ ପାଣି ଟିକେ ଦେଇଦେଲେ ହେବା, ଫୁଟବା। ଆଉ ଇ ପାଣିରେ ବି ଇ ଆଲୁ ଆଉ ମୁନଗା ଆଉ ଟିକେ ସିଝବା। ଦେଖୁନ୍, ବହୁତ ବଢ଼ିଆ ଲାଗିଛେ ତରକାରୀଟା। ସତ୍ କଥା କହେବାର୍ ଲାଗି ଗଲେ ବହୁତ ଟେଷ୍ଟ। ମୁଇଁ ତାର୍ ଡାଲି ଫାଲି କିଛି ନାଇଁ କରି ଏଥିରେ ପୁରା ବାଇଗଣ ଭଜା ଟିକେ କରିଦେଇଛେଁ। ଦେଖୁନ୍, ଲାଷ୍ଟରେ ଗରମ ମସଲା ଟିକେ ବାସ୍ନାର ଲାଗି ଧନିଆ ପତର୍ ଟିକେ ବି ମୁଇଁ ଲାଷ୍ଟରେ ଦେଇଛେଁ, ନାଇଁ ଦେଖେଇ ପାରି ମୁଇଁ ସେଟା। ଦେଖୁନ୍, କେତେ ସୁନ୍ଦର, ଆପଣମାନେ ତ ଦେଖିଲେ ଜାଣିପାରୁଥିବେ କେତେ ଲଟପଟ ହେଇଛେ। ଦେଖୁନ୍, କେତେ ବଢ଼ିଆ ପୁରା ଲାଗିଛେ ଏଇଟା।